ଏଇଟା ତୁ ଖାଉ ପରା।
ଚକୋଲେଟ, ଚକୋଲେଟ ବାବା।
ଆମେ ଟ୍ୟୁସନ ପୁଣି ଗରମ ହେଇଯିବ, ଆମେ ଟ୍ୟୁସନ ଯିବାନି। ଖାଲି ଖେଳିବା।
ପୁରା ଥଣ୍ଡା ଦେଖ, ଥଣ୍ଡା ପାଣି, ଥଣ୍ଡା ଲିଚି।
ଉଠି ଯା, ଉଠି ଯା।
ଆଉ ସେଠି ଶୋଇକି ନଥିବି।
ସେଠି ଶୋଉନୁ, ସିଧା ସିଧା।
ସିଧା ମୁଁ ଦେବି, ଟିକେ ଟିକେ ଦେଖ କେମିତି ଲାଗେ। ଆଉ ବସିକି ପିଇବୁ।
ବସିଲେ ଏତେ ସମୟ, ଏଟା ଏତେ ସମୟ ହେଲା ଧରିଲା ନା, ସେମିତି ହେଲେ ବାନ୍ତି ହେଲା। ପାଣି ହାତ ମାନେ ଥଣ୍ଡା ପାଣି ହାତ ବୁଡ଼ଉନୁ, ସୁନ୍ଦର ଲାଗିବ, ପେଟ ପୁରା ଥଣ୍ଡା ହେଇଯିବ, ପେଟ ପୁରା ଥଣ୍ଡା ହେଇଯିବ। ଆଉ
ଦିଦି ସେମିତିଆ କରିଥିଲେ।
ଆଉ ହଗିବାକୁ ଯିବୁନୁ।
ହେଁ।
ନହେଲେ ଏକ ଝିଅ ମେଡିକାଲ ଛାଡ଼ିଦବା, ଆମେ ପଳେଇ ଆସିବା।
ଯେମିତି ମୁଁ ବାନ୍ତି କରି 5-6 ଦିନ ରହିବି, ସେମିତି ତୁ ରହିବୁ।
ଆମେ ସବୁ ଛାଡ଼ିକି ପଳେଇ ଆସିବା। ନା, ମୁଁ ବି ରହିବିନି ଏଥର, ମୁଁ ବି ପଳେଇ ଆସିବି। ବାବା ବି ରହିବନି, ବାବାଙ୍କର କାମ ବି ରହୁଛି। ବାବା ଯିବେ କାମ କରିବା ପାଇଁ ସାଇଡକୁ। ଇଏ
ସେତେବେଳେ ବାବାଙ୍କ କାମ ନଥିଲା, ସେ ମୋ ପାଖରେ ରହୁଥିଲେ।
ରହୁଥିଲେ। ଏବେ ଏକୁଟିଆ ରହିବ ସେ ମେଡିକାଲରେ। ଆଉ ଜ୍ୱରଟା ଅଛି ନା, ଗୋଟେ ଦିନରେ କମିଯିବ, ଗୋଟେ ଦିନ। ଆଜି ତ ସକାଳୁ ହେଇଛି ନା।
ପିଲାଟା ଅଙ୍ଗ ଫିଟିଗଲାଣି।
ହଁ, ଜ୍ୱର ମେଡ଼ିସିନ ଖାଇ ଶୋଇଯିବା, କମିବ, ଆଉ କ'ଣ କରିବା। ପିଇକି ଭଲ ହେଇଯାଇଛି ନା? ସେଇଠି ଦେଖୁନୁ, ଥଣ୍ଡା ଥଣ୍ଡା ପୁରା, ପୁରା ଥଣ୍ଡା ଥଣ୍ଡା ପାଣି। ଖାଲି ତୁ ଆଁ କରିବୁ, ସାଙ୍ଗେ ସାଙ୍ଗେ ଢୋକିଦେବୁ, ମୁଁ ଦେଇଦେବି। ହଁ, ଲିଚିଟା ପୁଅର ନା ବହୁତ ଛୋଟବେଳର ବହୁତ ଭିଡ଼ିଓ ଅଛି ମୋ ପାଖରେ। ଆଉ ଯଦି ଆପଣମାନେ କହିବେ ତାହେଲେ ମୁଁ ଦେବି। ତାର ପୁରା ସୁନ୍ଦର ସୁନ୍ଦର କ୍ୟୁଟ୍ କ୍ୟୁଟ୍ ଭିଡ଼ିଓ ଅଛି ଝିଅ ସହିତ, ମୁଁ ସବୁ ରଖିଛି। ଆଉ ଯଦି ଆପଣମାନେ କହିବେ ତାହେଲେ ମୁଁ ଅପଲୋଡ଼ କରିବି, ଆଉ ପୁଅ ବି ଦେଖିବ।
ଏଇଟା ଏଇଟା।
ଏଇଟା ଖାଲି ଜିଭରେ ଥୋଇଦେବୁ ଖାଲି। ଦେଖା।
ମିଠାଟା ସେ ଶୋଇ ଶୋଇ ଖାଇଦଉନୁ। ହଁ, ନେ ନେ, ଚାଟି ଦେ ଆଗ।
ବାନ୍ତି ପୁରା କମେଇଦେବ। ଏଇଟା ତୁ ଖାଉ ପୁରା।
ଚକୋଲେଟ, ଚକୋଲେଟ।
ନ ବାନ୍ତି ଗୁଡ଼ା ହେଇଗଲା ବେଳକୁ ୱିକ୍ ଲାଗୁଛି ନା। ଶୋଇପଡ଼, ଶୋଇପଡ଼।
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 ଚୋବା ନା, ଖାଲି ଚାଟି ଦେ। ମିଳେଇ।
ଜିଭରେ ଥାଉ ସେମିତି।
ଖାଉ ଯିବେ, ଚାଟ ନା, ଚୋବା ନା। ତୁ ଶୋଉନୁ।
ଶୋ, ଶୋ, ଶୋ।
ମୁଁ ଶୋଇ।
ଶୋ।
ମୁଁ ଶୋଇ, ବାବା ଶୋଇ, ପୁଅ ଶୋଇ। ଶୋ। ଏଇଟା ଖେଳିବୁ, ଏଇଟା ଏଇଟା ଏଇଟା।
ସେଇଠି ବାନ୍ତି କଲା ସବୁ ସେ ବେଡ଼୍ରେ ଭାତ ଖାଇଲି। 2 ଗୁଣ୍ଡା ଖଣ୍ଡେ ଭାତ ଦେଇଥିଲି ତାକୁ, ବାନ୍ତି କଲା।
ଚାରିଟା ପାଞ୍ଚଟା ଅଛି।
ଶୋଇପଡ଼, ଶୋ।
ଟିକେ ଦେବ ତ ପିଇବା ପାଇଁ ଚେଷ୍ଟା କରିବା।
ପିଇବ କ'ଣ?
ଖାଇବାଟାକୁ କ'ଣ ଗୋଟେ ଲିକ୍ୱିଡ଼ ଫର୍ମାଟ୍ରେ କ'ଣ ଦେଲେ।
ସୁଜି ତ ହଜମ କରିପାରିବନି ଦେଲେ।
ସୁଜି ହବ।
ଖାଇପାରିବନି।
ପାଣି ଆଗରେ କରିଦେଲେ ହବ। କ୍ଷୀର ମଗେଇବି।
କ୍ଷୀର କେବେ ଦିଆଯାଏନି ଆମର ସବୁବେଳେ ଅମୁଲ ହିଁ ଦିଆଯାଏ।
ଅମୁଲ ହେଇଯିବ, କିଛି ଅସୁବିଧା ନାହିଁ।
ଡାଇଜେଷ୍ଟ।
ହଁ, ସୁଜି ହେଇଯିବ। 2-4 ଚାମଚ ସୁଜି ଦେଲେ ହବ, କିଛି ଅସୁବିଧା ନାହିଁ।
ହଉ, ତୁ ଶୋ ଏବେ, ଶୋ।
ଆଉ ତୁ ତୁ ଜୁସ୍ ପିଉନୁ, ଜୁସ୍।
ଚୁପ୍ ଶୋଇଲୁ। ନାଇଁ, ସେ ORS 2ଟା ଖଣ୍ଡେ ପିଇ ଦିଅନ୍ତା, ହାତରେ କିଛି ଦରକାର ପଡ଼ନ୍ତାନି। ସେ ପିଉନି ତାକୁ ନା।
ଗ୍ଲାସରେ।
ଜବରଦସ୍ତି କରି ପିଇଲେ ହବ ତାକୁ। ଏବେ ଶୁଅ, ଏବେ ଶୁଅ, ଅଧଘଣ୍ଟା ଶୁଅ।
ଶୋଇଯା, ଉଠିକି ଦେଖିବା ବାନ୍ତିଟା କମ ଅଧଘଣ୍ଟା ଶୁଣୁଛୁ କ'ଣ?
ଶୋ।
ଏ ମୁହଁ କଣ ପେଟ କାଟୁଛି, ବାନ୍ତି ଲାଗୁଛି?
ଶୋ, ବସ ନା, ଶୋ।
ଭାବିଲେ ତ ହବ। ଶୋ, ଶୋଇଥିଲୁ, ଏବେ ଶୋ।
ହୁଁ।
ସ୍ପ୍ରେ ଦିଅ ପିଇଦବୁ। ଆଉ ଫ୍ରୁଟି କରିଦେଇ ପିଇବୁ? ହଁ, ଗ୍ଲୁକନ୍ ପାଣି ପିଇବୁ? କଣ ଲିଚି?
ଲିଚି ପିଇବୁ?
ହଁ।
ନାଇଁ, ଲିଚି ପିଇ କ'ଣ ହବ?
ହଁ, ପାଣି
ତମେ ଯୋଉ ORS ଟା ଯୋଉ ପିଉଥିଲ ଯୋଉଟା।
ଲିଚି ଦେଇ ଦଉଛି ତ।
ହଁ।
ଲିଚି, ଆସ।
ଗ୍ଲାସରେ ଗୋଳେଇ ପିଇବ ହେଲା।
ଲିଚି ଦେଇଦିଅ, ଲିଚି ଦେଇଦିଅ, ମୁଁ ଲିଚିରେ କରିଦେବି ମୋର କାଇଁ।
ଲିଚି ପିଇଲେ ପୁଣି ବାନ୍ତି ହବ। ଲିଚି ପିଇ କ'ଣ ହବ?
ଲିଚି ବି ମୁଁ ପିଇଦେଇ ସେ ଖୋଳରେ ପୁରେଇକି କରିକି ଦେବି।
ସେ ଜାଣିନି ଲିଚି କୋଉଟା। ସେତିକି ଥାଉ।
ପୁରେଇବି କେମିତି ଆସେ?
ହୁଁ।
ଏଟା ଖୋଲିବାକୁ ପଡ଼ିବ, ଖୋଲି ପୁଣି ଲଗେଇବାକୁ ପଡ଼ିବ। ପୁରେଇବି କେମିତି ଆସେ?
ପୁରା ଚିଲ୍ଡ ପାଣି ପିଇବ, ନହେଲେ ସେ ବାନ୍ତି ବାନ୍ତି ହେଇଯିବ ପୁଣି ତାର।
ଏଟା ଖୋଲିବାକୁ ନ ଖୋଲିଲେ ପୁରେଇବା କେମିତି?
ତା ଦେହରେ ସେକ୍ କରିହେବ ପୁରେଇଲେ।
ହୁଁ।
ନେଇଥିଲି ଖାଇବା ବାଢ଼ି ଥୁଆ ହେଇଛି, ଖାଲି ଲେମ୍ବୁ ଟିକେ ଚାଟୁଥିଲା। କ'ଣ ଲାଗୁଛି? କ'ଣ ଖରାପ ଲାଗୁଛି?
ଅରେଞ୍ଜ ଲିଚି ଜାଣିପାରିବ?
ଜାଣିପାରିବନି, ଲିଚିଟା ଜାଣିପାରିବନି ନା। ସେ ଲିଚିକୁ ଷ୍ଟପ୍।
ଷ୍ଟ୍ରବେରୀ ଟିକେ ପିଇଦବୁ।
ମାଧବ ଏତେ ଦିନ ପରେ ଦେଖା ହେଇଛି। ମାଧବ ଏଇ ସେ ଷ୍ଟ୍ର ଅଛି ସେଠି। ସେଇଟା ପଡ଼ିଲାନି ଯୋଉଟା ଥିଲା ଏଠି ପଡ଼ିଥିଲା, ଖରାପ ହେଇଯାଇଛି। ନେ, ସାଙ୍ଗେ ସାଙ୍ଗେ ପିଇଦେବୁ ହେଲା, ଢାଳି ହେଇଯିବ, ଖୋଲା ହେଇଯାଇଛି। ଲିଚି ପରା।
ଲିଚି ପରା, ଇଏ ଥଣ୍ଡା ଲିଚି।
ବଢିଆ ଥଣ୍ଡା ଲିଚି, ସାଙ୍ଗେ ସାଙ୍ଗେ ପିଇ।
ଏଇଟା ଅରେଞ୍ଜ ଲିଚି, ବଢିଆ ଲିଚିଟା, ପିଇଦେ।
ଏଟା ନୂଆ ପ୍ରକାର ଲିଚି, ପିଇ।
କିଛି ହବନି, ପିଇଦେ। ତ ଲିଚି ଗୋଟେ ଦେଇଦିଅ।
ସେ ଟିକେ ନ ପିଇଲେ କେମିତି? ଲିଚି ପିଇଲେ ବାନ୍ତି ହେଇଯିବନି କି? ଏଇଟା ଟିକେ ପିଇଲେ ବାନ୍ତିଟା ଟିକେ କଣ୍ଟ୍ରୋଲ ହବ କି କ'ଣ ହବ, ଦେହଟା ଟିକେ ଭଲ ଲାଗିବ, ଯୋଉ ୱିକ୍ ଲାଗୁଛି ତାକୁ। ନହେଲେ ସେ ମେଡିକାଲ ଯିବ ତ ସାଲାଇନ୍ ଲଗାବ, ଚାଲ।
ସାଲାଇନ୍ ଲଗେଇଦେବି ମ୍ୟାମ୍।
ଚାଲ।
କାହିଁ ଲାଭନି, ପି ପି ପି।
ସାଲାଇନ୍ ଲଗା ହଉ ତାକୁ, ସେ ଯାଉ ମେଡିକାଲ। ସେ ତଣ୍ଟି ଲାଖିଯିବ, ଶୋଇକି ପିଇ ତଣ୍ଟି ଲାଖିଯିବ। ଉଠି ଯା, ଉଠି ଯା, ଉଠି ଯା।
ପି।
ଢୋକି ଦେ ସାଙ୍ଗେ ସାଙ୍ଗେ, ଢୋକ। ଢୋକି ଦେ, ଲିଚି ଦିଆଯିବ, ଢୋକି ଦେ।
ଢୋକ, ଲିଚି ଦିଆ, ଆଉ ଗୋଟେ ଲିଚି ଆଣିଦେବ।
ଆଉ ଗୋଟେ ଲିଚି ଆଣୁଛି, ରହ। ଢୋକ ତାକୁ, ଢୋକି ଦେ।
ଆଉ ଟିକେ ଟିକେ ନା।
ସେଇଟା ବି ଲିଚି ମିଶା ହେଇଛି।
ଏଇଟା ହଉଛି ଇଏ ଲିଚି, ଅରେଞ୍ଜ ଲିଚି। ଆର ଲିଚିଟା ଆଣିଲ, ଆଉ ଗୋଟେ ଆଣିଲ।
ସେଇଟା ଢୋକ, ସାଙ୍ଗେ ସାଙ୍ଗେ ପାଟିରେ ରଖନା।
ପଳେଇବ, ପଳେଇବ, ଏଇଠି ନବନି ଜମା। କାନ୍ନା କାନ୍ନା।
ସେ ଆଜ୍ଞା ଶୁଣ ଆଜ୍ଞା, ଡକ୍ଟର ଫୋନ୍ କରିଥିଲେ, ଡକ୍ଟର ମ୍ୟାଡ଼ାମ ସେ କହିଲେ ଇଞ୍ଜେକ୍ସନ ଦିଆଯିବ ବାନ୍ତି କମେଇବା ପାଇଁ, ଆଉ ସାଲାଇନ୍ ଲଗାଯିବ। ତୁ କ'ଣ ଚାହୁଁଛୁ କହ? ଏଇଟା ଖାଇବୁ ଘରେ ନା ଯିବୁ ମେଡ଼ିକାଲ? ହଁ, ଗୁଡ୍। ହଁ, ଟିକେ ଟିକେ ଦିଅ ତାକୁ, ଟିକେ ଟିକେ ଦିଅ, ସେ ଢୋକିଦେବ। ଆଉ ଗୋଟେ ମୁଁ ପୁରା ଆଇସ୍ ଥଣ୍ଡା ରଖିଦେଉଛି, ତୁ ପିଇବୁ ହେଲା। ହଁ, ପିଇ ଦେଇ ସାଙ୍ଗେ ସାଙ୍ଗେ ଶୋଇପଡ଼, ଟିକେ ଭଲ ଲାଗିବ। ସାଲାଇନ୍ ହାତରେ ଦିଆଯିବ, ଛୁଞ୍ଚି ଫୁଟା ହେଇକି ଇଞ୍ଜେକ୍ସନ୍ ଦିଆଯିବ ଦି ହାତରେ।
ଛୋଟ ଛୋଟ।
ଦେଖିନୁ ସବୁ ଯୋଉ ମୋବାଇଲରେ ଦେଖୁ, ଭିଡ଼ିଓ ସବୁ ପଡ଼ିଥାନ୍ତି ମେଡ଼ିକାଲ ବେଡ଼୍ରେ, ଦେଖିଛୁ ନା ନାଇଁ?
ଦେଖିଲି ନା ନାଇଁ?
ସାଲାଇନ୍ ଲଗା ହେଇଥାଏ।
ସାଲାଇନ୍ ଲଗେଇ ଦେଇଥାନ୍ତି, ଇଞ୍ଜେକ୍ସନ ଦିଅନ୍ତି, କାଟିବ ନା। ଆମେ ପିଇଦେବା, ଆମେ ପିଇ ଦେଇକି ଶୋଇପଡ଼ିଲେ ହେଇଯିବ ଆମ ଦେହ ଭଲ। ଆଉ ଟିକେ।
ପିଇଦେଲେ କମିଯିବ ସବୁ।
ଆଉ ଟିକେ, ଆଉ କେତେ ଅଛି?
ଟିକେ। ହୁଁ, ସାଙ୍ଗେ ସାଙ୍ଗେ ପାଟି ରଖନା, ପୁରା ଥଣ୍ଡା ଥଣ୍ଡା, ବଢ଼ିଆ ଟେଷ୍ଟି।
ପିଇଦେ, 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 ପିଇଦେ,
ଢୋକି ଦେ, ଢୋକି ଦେ। ନା ନା, ପିଇବନି ସେ।
ଢୁକି ଦେ, ସେଠି ଢୁକି ଟିକେ।
ଆଉ ଟିକେ ତ ସରିଯିବ। ଆଉ କମିଗଲେ କମିଗଲେ ସୁନା ପିଲା। ଜ୍ୱର ବି ଟିକେ ରହୁଛି, ଏବେ ଦେଇ ହେବନି ମେଡ଼ିସିନ, ସେ କିଛି ଖାଇନି। ସେ ବାନ୍ତି ଇଏରୁ ତାର ରହୁଛି, ମାନେ ଜ୍ୱର।
କଣ କାମ କରୁଥିବ ବାନ୍ତି?
ନା, ବାନ୍ତି କରିଦେଇଛି। ସେଇଟା ପିଇକି ଟିକେ ଶୋଉ, ଦେଖିବା କ'ଣ ହେଉଛି। ନେ, ନହେଲେ ଯିବ ସନ୍ଧ୍ୟା ବେଳକୁ, 4ଟା ବେଳକୁ।
ଆଉ
ହଉ, ନ ପି, ଶୋଇପଡ଼। ଶୋ।
ଏ ଫୁଲଟା ରଖିଦେବା।
ହୁଁ, ପାଟି ରଖନା। ହଁ, ଗୁଡ୍, ଭେରି ଗୁଡ୍, ସୁନା ପୁଅ, ଶୋଇପଡ଼ିଲୁ। ଟିକେ ପରେ ଆଉ ଥରେ ପିଇଦେବୁ, ପିଇଲା ପରେ ବାନ୍ତି ହବନି। ସେ ଥରୁଛି ପୁରା ତାର ବଡ଼ିରେ କିଛି। ଗୁଡ୍ ଆଫ୍ଟରନୁନ୍ ସମସ୍ତଙ୍କୁ। ଏବେ ଆସିକି ଟାଇମ୍ ହେଲା କେତେ? 3ଟା। ଝିଅ ଆସିନି ସ୍କୁଲରୁ। ଆଉ ମୁଁ କଥା ହେଲି ମ୍ୟାଡ଼ାମ୍ ସହିତ, ଡକ୍ଟରଙ୍କ ସହିତ କଥା ହେଲି। ସେ ଝାଡ଼ା, ବାନ୍ତି ଏଥିରେ, ଜ୍ୱର ଏଥିରେ ତ ନର୍ମାଲି ଆଡ଼ମିଟ୍ କରିକି ଡ୍ରିପ୍ସ ଲଗେଇବା ପାଇଁ ମାନେ ଲଗେଇଲେ ୱିକନେସ୍ଟା ପଳେଇବ, ଭଲ ରିକଭରି ଜଲ୍ଦି କରିବ। ବଟ୍ ମାନେ ମୁଁ ଭାବୁଛି କ'ଣ କରିବି, ମାନେ ଡିସିସନ୍ ନେଇ ହେଉନି କିଛି। ଦେଖିବା ଯଦି ଆଉ ଥରେ ଭାବୁଛି ଦେବା ପାଇଁ, ଯଦି ବାନ୍ତି ନହେଲା ତ ଦେଖିବା।
Pink colour.
ଜେଲସିଲ୍।
ଖାଇବୁ?
ହଁ, ସେ ହଁ, ତ ତାକୁ ପିଇ କ'ଣ କରିବୁ? ଯଦି ତ କିଛି ଖାଇନୁ, ତାକୁ ଜେଲସିଲ୍ ପିଇ। ଆଉ ଟିକେ ପାଣି ପିଇଦେବୁ। ଏବେ ହେଇଗଲା ଟାଇମ୍।
ଆଉ ଟିକେ ଦେଇଦିଅ ଚିଲ୍ ପାଣି, ପୁରା ଥଣ୍ଡା ପାଣି ଦେବ।
ଲିଚି ପିଇଦେବା, ଥଣ୍ଡା ଲିଚି।
ହଁ, ଟିକେ ପିଇଲା ପରେ ଜେଲୁସିଲ ପିଇଦେବ।
ଜେଲୁସିଲ ଖାଇଦେବା, ଜେଲୁସିଲ ବି ଆଣୁଛି ଦିଟା।
ପୁରା ଥଣ୍ଡା ପାଣି ହେଲା। ଫୋନ୍ ବାଜୁଛି। ମୁନା ଅଙ୍କଲ ଗଲା ଟିଫିନ୍ ପାଇଁ? ମୁନା ଅଙ୍କଲ ଟିଫିନ୍ ପାଇଁ ଗଲା।
କିଛି ଖାଇନି।
କାହିଁକି?
ଭଲ ଲାଗିଲାନି, ଭୋକ ହେଲାନି।
ହଁ, ଇଏ ଟିଫିନ୍ କିଛି ଖାଇନି। ଯା, ଡ୍ରେସ୍ ଚେଞ୍ଜ କର, ସାଙ୍ଗେ ସାଙ୍ଗେ ଖାଇ ଭାତ ଯା। ଦେ, ମୁଁ ଦେବି, ଦେ।
ମାମା ପିଇଦେ, ମାମା ଅଳ୍ପ ଅଳ୍ପ ପିଇଦେ। ଧୀରେ ଧୀରେ ବସ।
ମୁଁ ଧୀରେ ଧୀରେ ପିଇଦେବି।
ହଁ, ବାବା, ପୁରା ଅଳ୍ପ ଟିକେ।
ମୋବାଇଲ ଦେଖୁଛି ମାଉସୀ ଭିଡ଼ିଓ। ବେବି କ'ଣ କରୁଛି ଦେଖିଲୁ? ବେବି ସ୍କୁଲ ଗଲା କି ନାଇଁ ଦେଖିଛୁ?
ସ୍କୁଲ ଯାଇଛି।
ଦିଅ ଦିଅ, ସରିଲା, ରଖିଲା, ଦିଅ।
ଦେଖିଲା, ଜଲ୍ଦି ପିଇଥିଲୁ, ତୁ ଶୋଇକି ଦେଖିବୁ ନା, ମୁଁ ପଳେଇବି, ମୁଁ ଦିଦି।
ଏସବୁ ବସିଲେ ପୁଣି ବାନ୍ତି ଲାଗିବ।
ପିଇଦେ, ମାତ୍ର ପୁରା ପିଇଦେ।
ଏଇଥରଟା ବାନ୍ତି ନ ଏଇଟା ନହେଲେ ଆଉ ଦୁଇଥର ପିଇଲେ ଟିକେ ହେଇଯିବ, ନହେଲେ ଏତେ ଆଉ ୱିକ୍ ଲାଗିବ। ସାଙ୍ଗେ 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 ସାଙ୍ଗେ।
ପିଇଦେ, ପିଇଦେ, ଢୁକି ଦେ, ଦେଖ। ଢୁକି ଦେ, ଭେରି ଗୁଡ୍।
ଆସିଗଲୁ ଚେଞ୍ଜ କରିକି? ଚାଲ, ଆଜି ତ ଦହି ହେଇଛି ହେଲା, ଦହି।
କିଛି ଖାଇବିନି।
ହଁ।
କେଁ କେଁ ହନା ମତେ।
କ'ଣ କରିବୁନୁ?
କିଛି ଖାଇବିନି।
ନ ଖାଉ ପଛେ।
ନ ଉପାସ ରହ, କିଛି ଖାଇବାକୁ ଦିଆଯିବନି ତୋତେ, ହେଲା? ସବୁବେଳେ କ'ଣ ଖୁସାମତ ଏତେ ଖାଇବା ପାଇଁ କେଁ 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 ହଉଛନ୍ତି। ମୋବାଇଲ ଦେଖିଲେ ବସିଲେ ଏତେ ସମୟ, ଏଟା ଏତେ ସମୟ ହେଲା ଧରିଲା ନା, ସେମିତି ହେଲେ ବାନ୍ତି ହେଲା। ମୋବାଇଲ ସେ ତ ଫାଷ୍ଟ କ'ଣ ସାଙ୍ଗେ ସାଙ୍ଗେ ପିଇଦେଲା, ବାନ୍ତି ହେଲା ହବନି। ଏଇଟା ଏତେ ସମୟ ବସି ବସି ବସି।
ମାମା ରାଗୁଛି।
ତାହେଲେ ପିଇ ଏକ୍ସୁ, ବାନ୍ତି କର, ପିଇ, ବାନ୍ତି କର, ପଛେ ପିଇବୁ। ନେ, ଆଗ ଆଗ ବୁଲ, ଆଡ଼ୁ ଆଡ଼ୁ ବୁଲ।
ପିଇ ବାନ୍ତି।
नमस्कार, मैं गौरी। ये कहानी मेरे जैसे
ଆଉ ଟିକେ, ଆଉ ଟିକେ।
ଫୋନଟା ନା କର, ମୋବାଇଲ ଦେ, ମୋବାଇଲ ଦେଲେ ବାନ୍ତି ହେଲା, ଦେଖିଲୁ?
ପିସା।
ଆଗ ଶୀଘ୍ର।
ପିସା ଦେଖ, ପିଲା ମତେ ବାନ୍ତି ହବ।
ନେ।
ମୁଁ ବି ତ ମୋବାଇଲ ଦେଖି ଦେଖି ବାନ୍ତି କରିଦଉଥିଲି।
ହଁ, ଆଗ ଆଗ ଗରମ ହେଇଯିବ, ପିଇ ହବନି। ଅଳ୍ପ ଅଳ୍ପ ଟିକେ ଟିକେ ପିଇ ଦେ।
5 ଦିନ କି 4 ଦିନ ରହିଲି ବାବୁ ସାଙ୍ଗରେ। ଆମର ମାଉସୀର ମଉସାର ପୁଣି ଆଉଥରେ ଆସିଲ ମତେ ଦେଖା କରିବା ପାଇଁ।
ସାଙ୍ଗେ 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 ପାଟିରେ ମୋଟେ ରଖନା।
ପାଞ୍ଚ
ସେଇ ପାଟିରେ ରଖି ରଖି ତୁ ରୋଗା ହେଇଗଲୁ, ହେଲା? କୁନ୍ଥଉଛୁ କାହିଁକି?
ଜାଣ, ସବୁ ସ୍କୁଲ ପିଲାକୁ ଥଣ୍ଡା। ଏ ଥଣ୍ଡା ଦିନ।
ନେ, ଜଲ୍ଦି ନେ, ଆଗ।
ନର୍ସରୀରୁ XII class science ଯାଏ ସମସ୍ତଙ୍କୁ ଥଣ୍ଡା। ଗୋଟେ ଗୋଟେ ପିଲା ଆସନ ନେଉଛନ୍ତି ଜାଣିନ, ବଡ଼ ପିଲା ବି। ଅଂଶୀ, ମୋର ଯୋଉ ୱାନ୍ କ୍ଲାସ୍ ବେଷ୍ଟ ଫ୍ରେଣ୍ଡ ଥିଲା ଅଂଶିକା।
ନେ, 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 ଆଗ।
ଅଂଶିକା ଚିହ୍ନିଛୁ କି? ଯୋଉ ମୋର ୱାନ୍ କ୍ଲାସ୍ ବେଷ୍ଟ ଫ୍ରେଣ୍ଡ ଥିଲା।
ଆଉ ଗୋଟେ ଗୋଟେ ସରିଲା ପରେ ସରିବ ନାଇଁ, ବାନ୍ତି କରିଦେଇ ସବୁ ପିଇବାକୁ ପଡ଼ିବ।
ତାର କାଲି ଶୁଣ।
ନହେଲେ ଏକ ଝିଅ ମେଡିକାଲ ଛାଡ଼ିଦେବା, ଆମେ ପଳେଇ ଆସିବା।
ଯେମିତି ମୁଁ ବାନ୍ତି କରି 5-6 ଦିନ ରହିବି, ସେମିତି ତୁ ରହିବୁ।
ଆମେ ସବୁ ଛାଡ଼ିକି ପଳେଇ ଆସିବା। ନା, ମୁଁ ବି ରହିବିନି ଏଥର, ମୁଁ ପଳେଇ ଆସିବି। ବାବା ବି ରହିବନି, ବାବାଙ୍କର କାମ ବି ରହୁଛି। ବାବା ଯିବେ କାମ କରିବା ପାଇଁ ସାଇଡକୁ ଇଏ।
ସେତେବେଳେ ବାବାଙ୍କ କାମ ନଥିଲା, ସେ ମୋ ପାଖରେ ରହୁଥିଲେ।
ରହୁଥିଲେ। ଏବେ ଏକୁଟିଆ ରହିବ ସେ ମେଡିକାଲରେ ଆଉ।
ଅଙ୍କଲ ଆଣ୍ଟି ନାହାନ୍ତି।
କଣ?
ମଉସାଙ୍କୁ ବି ସୁଟିଂ କହୁଛି, ମାଉସୀ ଘରେ କଣ?
ମାଉସୀ ତ ବେବିକି ଛାଡ଼ିକି ଆସିପାରିବନି, ଆଉ ମୁଁ ତ ଯାଇପାରିବିନି, ଘରେ କାମ, ବର୍ଷା ଆଣ୍ଟି ଆସିବ, ସମସ୍ତେ ଆସିବେ, ରହିବେ, ମୁଁ ଯାଇପାରିବିନି।
ମୁଁ ତ ସ୍କୁଲ ଯିବି, ଟ୍ୟୁସନ ଯିବି, ପାଠ ପଢିବି।
ହଁ, ଆଉ ମୁଁ ଆଉ ବାବା ତ ସାଇଡକୁ ଯିବେ କାମ କରିବା ପାଇଁ।
ବେବି ତ ସ୍କୁଲ ଯିବ।
ନେ, ଆଉ ଇଏ ଏକୁଟିଆ ଏଠି ରହିବ ଆଉ। ନେ, ଆଉ ଟିକେ ନେ, ନେ, ଦେଖୁନୁ, ନେ, କର ଯା, ଶୋ, ହେଇଗଲା। ଦେଖ, ଏଇଟା ବଢିଆ ଲାଗିବ। ଖାଲି ଯାହା ଦେଖିଲା କେ କେ ହେଲା। ଏଇଟା କଣ କି? ଏଇଟା ପାଣି ଗୁଡା ପରା, ଏଇଟା କଣ ତୋତେ ଖାଇବାକୁ ଦଉଛୁ? ଦେଖା, ଗୋଡ଼ ପକାଇ। ପାଟିରେ ଆଙ୍ଗୁଳି କାଢେ, ଶୁଖିଲା କଣ୍ଟା ଭଳିଆ ଦେଖାଉ, ଶୁଖିଲା କଣ୍ଟା ଭଳିଆ। ଏଇଠି ଥୋଇଦେବି, ବଢିଆ ଥଣ୍ଡା ଲାଗିବ, ଦେଖିବୁ, ବଢିଆ ଥଣ୍ଡା ଲାଗିବ। ମୁଁ ପୁରା ଫ୍ରିଜ୍ ପାଣି ଆଣିଛି, ଦେଖ, ଦେଖୁନୁ। ଏଇଟା କେତେ ବଢିଆ ଲାଗୁଛି ନାଇଁ କହିଲୁ?
ଥଣ୍ଡା ପାଣି।
ପାଣି ହାତ ମାରିଲୁ, ପାଣି ହାତ ମାର, ପାଣି ହାତ ମାର, ଥଣ୍ଡା ପାଣି ହାତ ବୁଡଉନୁ।
ସୁନ୍ଦର ଲାଗିବ, ପେଟ ପୁରା ଥଣ୍ଡା ହେଇଯିବ, ପେଟ ପୁରା ଥଣ୍ଡା ହେଇଯିବ। ଆଉ
ଦିଦି ସେମିତିଆ କରିଥିଲା।
ଆଉ ହଗିବାକୁ ଯିବୁନୁ।
ହେଁ।
ଯାଇଥିଲୁ ଯାଇ, ଆଉ ହବ, ଆଉ ଝାଡ଼ା ହବନି, ଆଉ କିଛି ବି ହବନି।
ମୁଁ ତ ସେ କରିଥିଲି, କରିନଥିଲ? ମୁଁ ତ ଫିଙ୍ଗର ଚିପ୍ସ ଖାଉଥିଲି, ତମେ ମୋ ପେଟରେ କରିଥିଲ।
କରିଥିଲି?
କରିନଥିଲ? ମୁଁ ବାବା ପଛରେ।
ଦେଖିଲି, କେତେ ଥଣ୍ଡା ହେଇଗଲା ପେଟ। ହାତ ମାରିଲୁ ଆଉ ଟିକେ। ହାତ କାଟେ, ହାତ କାଟେ, ହାତ କାଟେ। ପୁରା ଥଣ୍ଡା ହେଇଯିବ ପେଟ ହେଇଯିବ। ଥଣ୍ଡା ଲାଗିଲା କି ନାହିଁ? କେତେ ଥଣ୍ଡା ଲାଗିଲା? କେତେ ଭଲ ଲାଗୁନି? ହଉ, ଆଉ ଟିକେ କରିଦେବା, ଦେଖା। ଆଉ ଟିକେ ହେଲା, ଆଉ ଟିକେ କରିବା ନା? ବଢ଼ିଆ ଲାଗୁଛି ନା? ଭଲ ଲାଗୁଛି ନା? ଶୋଇପଡ଼ ତୁ, ଆଖି ଶୋଇପଡ଼, ମୁଁ କରିଦେବି। ତୋର ନିଦ ହେଇଯିବ, ଶୋଇପଡ଼ିବୁ। ଥଣ୍ଡା ଥଣ୍ଡା ଲାଗିବ, ନିଦ ହେଇଯିବ, ତୁ ଶୋଇପଡ଼।
ଝଟକା କଣ ଦଉଛୁ? ଓଦା ହେଇଗଲା।
ଓଦା କରିଦେଲ ତାକୁ।
ନଙ୍ଗୁ ଓଦା ଦେଖ କଣ କରୁଛି। ତୁ ନିଜେ ସେ ଏମିତି କରିଦଉଛୁ, ପେଟ ଫାମ୍ପି ଦଉଛି। ଦୁଷ୍ଟ।
ଆଉ ଗୋଟେ ଥର ପିଇଦେବୁ, ହେଲା? ଏବେ ନୁହଁ, ଆଉ ଟିକେ ପରେ, 5-10 ମିନିଟ୍ ପରେ ଆଉ ଥରେ ଲିଚି ପିଇଦେବୁ, ସରିଯିବ।
ଶୋଇପଡ଼।
ତାପରେ ପୁରା ଦେହ ଭଲ ହେଇଯିବ।
ଆଉ ଇଞ୍ଜେକ୍ସନ ଆଉ ଇଞ୍ଜେକ୍ସନ ଦେବାକୁ ଯିବ।
କୁଆଡ଼େ ଯିବେ?
ହାଇ, ଗୁଡ୍ ଇଭିନିଂ ସମସ୍ତଙ୍କୁ। ଏବେ ଟାଇମ୍ ହେଉଛି 7:30 ହେଇଗଲାଣି। ଆଉ ମୋ ଚା ବର୍ଷା ହାଟି କରୁଛି କ'ଣ? ଆଜି କ'ଣ ରାତିରେ ହେଉଛି? ଆମର ପନିର ତଡ଼କା ହେଉଛି ଆଉ ରୁଟି। ମୋ ଆଖି ସବୁ ପୋଡ଼ୁଛି। ମୁଁ ଆଜି ଖରାବେଳେ ଜମା ବି ଟିକେ ବି ଶୋଇପାରିନି। ପୁଅ ସେଠି ବସି ଟିଭି ଦେଖୁଛି। ଆକ୍ଚୁଆଲି ନା, ଏ ଯେଉଁ ପିଉଥିଲା ORS ପାଣି, ତାକୁ ଦେଲି ତିନି ଚାରି ଥର ଖଣ୍ଡେ, ଚାରି ଥର ଖଣ୍ଡେ ପିଇଛି। ସେଟା ଟିକେ କାମ ଦେଲା ତ। ଆଉ ମାନେ ଆମେ ତ ଭାବିଥିଲୁ ତାକୁ ମେଡ଼ିକାଲ ନେଇକି ଯିବାକୁ ପଡ଼ିବ। ଏବେ ନିଜେ ମ୍ୟାଡ଼ାମ୍ ସହିତ କଥା ହେଇ, ମାନେ ଏମିତିକି ମ୍ୟାଡ଼ାମ୍ ସହିତ ବି କଥା ହେଇସାରିଥିଲି ମୁଁ କି ତାକୁ ନେଇକି ଆଡ଼ମିଟ୍ କରିବା ପାଇଁ, ସାଲାଇନ୍ ଲଗାଇବା ପାଇଁ, ଇଞ୍ଜେକ୍ସନ୍, ବାନ୍ତି ପାଇଁ ଇଞ୍ଜେକ୍ସନ୍ ଦେବା ପାଇଁ। ତ ତାପରେ କ'ଣ ଗୋଟେ ଭାବିକି ମୁଁ କହିଲି ନାହିଁ, ତାକୁ ଡରା ଧମକା କରିକି ଯେଉଁ ORS ପାଣି ଟିକେ ଦେବା ପାଇଁ। ORS ପାଣି ତିନି ଥର ପିଇଲା ପରେ ସେ ଟିକେ ଷ୍ଟେବଲ୍ ହେଲା। ତିନି ଥର ପିଇଲା ପରେ ଯାଇକି ବାନ୍ତି, ସେକେଣ୍ଡ ଥର ତ ବାନ୍ତି ହେଇଗଲା, ଆପଣମାନେ ଦେଖିଛନ୍ତି। ଥାର୍ଡ଼ ଥର ସେ ତାପରେ ଅଧା ଥର ଯେଉଁ ପିଇଥିଲା, ତାପରେ ଥାର୍ଡ଼ ଥର ବି ପିଇଲା, ତାପରେ ଆଉ ବାନ୍ତି ସେତେବେଳଠୁ ହେଇନି। ତାପରେ ଆଉ ଥରେ ବି ପିଇଥିଲା ଝିଅ ଟ୍ୟୁସନ୍ ଯିବା ପରେ। ମୋତେ ମାନେ ମୁଣ୍ଡ ଫୁଣ୍ଡ ବିନ୍ଧିକି ସବୁ ଆଖି ପାଖି ପୋଡ଼ି ମୋ ନିଦରେ ଆଖି ବୁଜି ହେଇଯାଉଛି। ମୋର କାଶ ବଢ଼ିଯାଇଛି, ମୋର କାଶ କମୁନି। ଚା ପିଇବି ଥୋଇଛି, ପିଇନି ଏପର୍ଯ୍ୟନ୍ତ। ପୁଅ ବସି ଟିଭି ଦେଖୁଛି। ମୁଁ ଚା ପଇସା ତାକୁ ଆଉ ଥରେ ଯାଇ ORS ପାଣି ଦେବି। ଟିକେ ଉପମା ଖାଇଛି ମଝିରେ, ମେଡ଼ିସିନ ଖାଇବ ବୋଲି, ଜ୍ୱର ମେଡ଼ିସିନ, ଜ୍ୱର ଟିକେ ଆସିଥିଲା ନା ସେଥିପାଇଁ। ଆଉ ସେଥିପାଇଁ ତାକୁ ଉପମା, ସକାଳେ ଯେଉଁ ଉପମା ହେଇଥିଲା, ଚୁଡ଼ା ଉପମା, ସେ ଚୁଡ଼ା ଉପମା ଅଳ୍ପ ଥିଲା, ସେଇଟା ଖାଇଲା। ଆଉ ପଚାରିଲି କ'ଣ ଖାଇବ, ସୁଜି କରିବା ପାଇଁ ଯାଉଥିଲି, ସେ ମନା କଲା, ସୁଜି ଖାଇବନି କହିଲା। ମୋ ତଣ୍ଟି ପଡ଼ିଯାଉଛି ନା, ମୁଁ କଥା କହିପାରୁନି ଆକ୍ଚୁଆଲି। ଆଉ ଇଏ ପେଟି ବୁଲୁଛି। ଖାଇଦେଲୁ ସୁଜି? ଏବେ ଆକ୍ଚୁଆଲି ସୁଜି ହେଇଛି, ସନ୍ଧ୍ୟାବେଳେ ଝିଅ ଖାଇବ, ଆଉ ଟିକେ ପୁଅ ରାତିରେ ଖାଇବ। ସେ ରୁଟି ଖାଇବନି, ହଇରାଣ କରିବ, ସେଥିପାଇଁ ତା ପାଇଁ ସୁଜି ହେଇଛି। ଏବେ ଝିଅ ଖାଇଦେବ ସନ୍ଧ୍ୟାବେଳେ, ସେ ରାତିରେ ଖାଇବ। ଆମର ତ ହେଉଛି ଆଉ ସେ ପନିର ତଡ଼କା ଆଉ ରୁଟି ହେଉଛି। ମୁଁ ବହୁତ ଡରି ଯାଇଥିଲି। ସେ ଭାବିଥିଲି ଆମେ ଦୁଇ ଜଣ କଥା, ମାନେ ଇଭେନ୍ ମ୍ୟାଡ଼ାମ୍ ସହିତ କଥା ବି ହେଇସାରିଥିଲୁ କି ଏମିତି ମାନେ ମ୍ୟାଡ଼ାମ୍ କହିଥିଲେ, ତୁମେ ଯାଇ କର କ୍ଲିନିକ୍ ପହଞ୍ଚ, ଆଉ ମୁଁ କହୁଛି ସାଙ୍ଗେ ସାଙ୍ଗେ ତାକୁ ଇଞ୍ଜେକ୍ସନ୍ ଦେଇଦେବେ ବାନ୍ତି ପାଇଁ, ଆଉ ତାପରେ ସାଲାଇନ୍ ଲଗେଇଦେବେ, ଗୋଟେ ଦୁଇଟା ଲଗେଇଲା ପରେ ଠିକ୍ ହେଇଯିବ। ଛୋଟ ପିଲାଟା ନା, ବାନ୍ତି ବାରମ୍ବାର କଲା ବେଳକୁ ସେ ପୁରା ଦୁର୍ବଳ ହେଇଯାଉଛି। କେମିତି କେମିତି ଗୋଟେ ହେଉଥିଲା, କିନ୍ତୁ ପାଣି, ORS ପାଣି ପିଇଲା ପରେ ସେଠି ସତେଜ ହେଇଯାଇଛି। ଚା ପଇସା ତା ପାଖକୁ ଯାଉ, ଯିବି ତା ପାଖକୁ। ଟିଫିନରେ କ'ଣ ଧରିକି କାଟୁଛ?
ନାଇଁ, ଅଦାଟା ଧୋଇ କାଟିଦେଲି ଯେ ଆଇନି ତ। ଆଉ କାଇଁ ତାଟିଆ କାଢି ଏଇଟା ଧୋଇଦିଅ।
ଏଇଟା ସୁଜି ହେଇଛି ନା? ଏଟା ପକେଇ ଯାଉ ଗୁଜୁରାତି ଫୁଜୁରାତି ନା?
ହଁ।
ଏଇଟା ପୁଅ ଖାଇବ ରାତିରେ। ମୁଁ ତାକୁ ଟିକେ ଦେଇଦିଏ ପାଣି କରିକି, ଏ ଯେଉଁ ORS ପାଣି।
ହଁ, ଦେ।
ଏଇଟା ପକଉଛି ତାକୁ। ସେ ଆର ଯେଉଁଟା ଜୁସ୍ ଆସିଥିଲା ତାକୁ ପିଇଲାନି, ହେଲା। ଏଇ ଯେଉଁ ଖାଲି ପାଉଡ଼ରଟା ଅରେଞ୍ଜ ଫ୍ଲେଭରର, ଏଇଟା ହିଁ ତାକୁ ସେତେବେଳଠୁ ଦିଆହେଉଛି। ଗୋଟେ ସରିଯାଇଛି ପ୍ୟାକେଟ୍, ଆଉ ଗୋଟେ ପ୍ୟାକେଟ୍ ଏବେ ମୁଁ ଖୋଲିଲି ତାକୁ।
ଭଲ ଲାଗୁଛି ତ? ମୁଁ ଚାଖିଲି ଟିକେ ପାଣି, ଭଲ ଲାଗୁଛି। ଏ ସକାଳେ ଯେଉଁ ପିଉଥିଲୁ ସେଇଟା, ଯୋଉଟା ପିଇକି ଭଲ ହେଇଯାଇଛୁ, ପିଇକି ଭଲ ହେଇଯାଇଛୁ ନା, ସେଇଟା ଦେଖୁନୁ, ଥଣ୍ଡା ଥଣ୍ଡା ପୁରା, ପୁରା ଥଣ୍ଡା ଥଣ୍ଡା ପାଣି। ଖାଲି ତୁ ଆ କରିବୁ, ସାଙ୍ଗେ ସାଙ୍ଗେ ଢୋକିଦେବୁ, ମୁଁ ଦେଇଦେବି। ହଁ, ଲିଚିଟା। ପୁଅର ନା ବହୁତ ଛୋଟବେଳର ବହୁତ ଭିଡ଼ିଓ ଅଛି ମୋ ପାଖରେ, ଆଉ ଯଦି ଆପଣମାନେ କହିବେ ତାହେଲେ ମୁଁ ଦେବି। ତାର ପୁରା ସୁନ୍ଦର ସୁନ୍ଦର କ୍ୟୁଟ୍ କ୍ୟୁଟ୍ ଭିଡ଼ିଓ ଅଛି ଝିଅ ସହିତ, ଝିଅ ସହିତ ଅଛି। ବାବା, ଟିକେ ଟିଭି ସାଉଣ୍ଡ କମେଇଦେଲୁ, ଟିଭି ସାଉଣ୍ଡ କମେଇଦେଲୁ।
ଅଛି।
ହୁଁ, ଘୁଞ୍ଚା, ଏଇଠି ଘୁଞ୍ଚା। ପୁଅର ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ସବୁ ଅଛି ମୋ ପାଖରେ। ଏଇଠି ଚା, ଏଇଠି ଚା। ଛୋଟ ଛୋଟ ବେଳ ଭିଡ଼ିଓ ସବୁ ଅଛି, ମୁଁ ସବୁ ରଖିଛି। ଆଉ ଯଦି ଆପଣମାନେ କହିବେ ତାହେଲେ ମୁଁ ଅପଲୋଡ଼ କରିବି, ଆଉ ପୁଅ ବି ଦେଖିବ। କେତେ ସୁନ୍ଦର ପୁଅ ସେ ଛୋଟ ହେଇଥିଲା, ପାଣିରେ ଖେଳୁଥିଲା। ଆଗ ଆଗ ସେମିତି ହନା।
କି ପାଣି?
ଭଲ ହେଇକି ଅଛି ବନ୍ଧା। ଆଗ ଆଗ, ପୁଣି ଯିବୁ ମେଡ଼ିକାଲ।
ମେଡିକାଲ?
ଯିବ ପା, ଯାଇଥାନ୍ତା ସେ, ଜାଣିନୁ କି ତୁ? ଯାଇଥାନ୍ତା ପରା।
ଗଲାନି, ଗଲାନି।
ତୋର ଭିଡ଼ିଓ ଯୋଉ ଅଛି ଛୋଟବେଳ ସବୁ ଦେବା, ଦେବା କି ନାଇଁ?
ହଁ, ଦବା।
କେତେ ସୁନ୍ଦର ସୁନ୍ଦର ଭିଡ଼ିଓ, ତୁ ପେଟଉଥିଲୁ, ଠିଆ ହଉଥିଲୁ, ଚାଲିବା ଶିଖୁଥିଲୁ, ଆଈ ତୋତେ ଖୋଇଦଉଥିଲା, କେତେ ଭିଡ଼ିଓ ଅଛି। ଦେବା କି ନାହିଁ? ତୁ ଦେଖିବୁ, ଦେଲେ ତୁ ଦେଖିବୁ ଆଉ ସମସ୍ତେ ଦେଖିବେ, କେତେ ଖୁସି ହେବେ। ହୁଁ, ଦେବି, ଯଦି କହିବେ ତାହେଲେ ଦେବି। କମେଣ୍ଟ କରିବେ ଦେବି କି ନାହିଁ। ପୁଅର ବହୁତ ଭିଡ଼ିଓ ଅଛି। ଆଗ ହଁ, ନାଇଁ, ଆଗ ଆଗ ଜଲ୍ଦି ପିଦେ, ମୋ ପୁଅ ବି ଦେଖିବ। ଢାଳି ହଉଛି ବାବା, ସେମିତି ନା। ଜଲ୍ଦି ସାଙ୍ଗେ ସାଙ୍ଗେ ପିଇ, ଗରମ ହେଇଯିବ, ପୁଣି ପିଇ ପାରିବୁନି। ମାମୁଁ, ଏବେ ଟିଭି ବନ୍ଦ କର। ପାଟିରେ ପୁରା ତାକୁ ଶୋ ଆଖି ବୁଜି। ଇଏ କ'ଣ ଯେ?
ଏଇଟା କ'ଣ ଅଛି, ଯୋଉ ସିମେଣ୍ଟ ବାଲା, ଏସିସି ସିମେଣ୍ଟ ବାଲା କି 1000 ବସ୍ତା ହେଇଯାଇଥିଲା ଏଇ 2 ମାସରେ ତ ତାର
ସଫାରେ ମାଜିବା ଗିଫ୍ଟ।
ସିମେଣ୍ଟ ଆମର ଯୋଉ ଯାଉଛି କମ୍ପାନୀର ମାନେ ସାଇଡ଼କୁ ସେ ଅଛି।
ବାବା, ହାତ କାଟ, ହାତ କାଟ।
ଗିଫ୍ଟ ଗୋଟେ ମାନେ 1000 ବସ୍ତା ଏଇ ମାସରେ ଉଠିଛି ତ। 2-3 ହଜାର।
ହୁଁ, 12,100 ଟଙ୍କା।
12,000 ସଫା ତ।
ସଫାରିଟା।
100।
103।
103 ନୁହଁ, 100 ପଏଣ୍ଟ।
100.3।
100।
100 ଦେଇଦେବ ଜର ଔଷଧ। ପୁଅ, ଔଷଧ ଖାଇବୁ? ଔଷଧ?
ନାଇଁ।
ହଁ, ଟିକେ ଖାଉନୁ ଔଷଧ।
ଏଇଟା ଦେଖ।
ସେଇଟା ଖରାପ ହେଇଯାଇଛି।
ମୋଟେ ମୋଟେ ମୋଟେ।
ଏଇ ଜ୍ୱର ମେଡ଼ିସିନ ଟିକେ ଖାଇଦେ, ଖାଇଲା ପରେ କମିଯିବ। ଦେଖିଲୁ, ପେଟ ଥଣ୍ଡା ହେଇଗଲା। ହାତ ମାରିଲୁ ଟିକେ। ଏମିତି ପେଟରେ କଲେ ତୋତେ ଭଲ ଲାଗୁଛି? ହଁ, ପେଟରେ ଏମିତି କଲେ ଭଲ ଲାଗୁଛି? ହଁ, ଥଣ୍ଡା ଥଣ୍ଡା ଲାଗୁଛି ନା? ଜ୍ୱରଟା ଅଛି ନା, ଗୋଟେ ଦିନରେ କମିଯିବ। ଗୋଟେ ଦିନ, ଆଜି ତ ସକାଳୁ ହେଇଛି ନା।
ପିଲାଟା ଅଙ୍ଗ ଫିଟିଗଲାଣି, ଜାଣିଛ ନା?
ହଁ, ଜ୍ୱର ମେଡ଼ିସିନ ଖାଇ ଶୋଇଯିବା, କମିବ, ଆଉ କ'ଣ କରିବା?
ସେ ଘୋଡ଼େଇ ଦଉନ, ଝାଳ ଗୋଟେ ବୋହି ପଡ଼ିବ।
ମେଡ଼ିସିନ ଖାଇଛି ତ କମିଗଲା।
ଝାଳ ଗୋଟେ ବୋହି ପଡ଼ିବ।
ଘୋଡ଼େଇ ତ ଉଠି ପଡ଼ିବ ସେ, ପବନ ହେଇକି ଶୋଇଛି।
ଝାଳ ଗୋଟେ କମ ଝାଳ ବୋହି ପଡ଼ିବ ପିଲା।
ଶୋଇଥାଉ ଟିକେ, ଶୋଇଛି। ଦିନ ସାରା ଚାହିଁଛି, ଶୋଇନି। ଶୋଇଥିଲେ
ଭଲ ଲାଗୁନି। ଆମ ବଡ଼ ଲୋକ ହେଇକି ଆମକୁ ଭଲ ଲାଗୁନି, ତାଙ୍କୁ ଭଲ ଲାଗିବ।
ଝାଡ଼ା ବାନ୍ତି ହେଲେ ଦୁର୍ବଳ କରେଇଦବ ନା।
ରାତିରେ କ'ଣ ହଉଛି, ସକାଳୁ ନ ନେଇକି ଯିବ।
ହଁ, ଯଦି ନ କମିଲେ ନ ପୁଣି ଯଦି ହେଲା ପୁଣି ଯିବ ଆଉ।
ତମେ ନେଇକି ଯିବ ସକାଳୁ, ଯାହା ହଉଛି ହେଲା।
ଥଣ୍ଡା ଥଣ୍ଡା ମେଡ଼ିସିନ ଆଗର ଆଗର ନେ, ଥଣ୍ଡା ଥଣ୍ଡା ମେଡ଼ିସିନ ଉପରୁ କର। ଗୁଡ୍, ଢୋକି ଦେ। ନେ, ଏଇଟା ଖେଳିବୁନି, ଖେଳିବୁନି, ଇଚ୍ଛା ନାହିଁ ଆଉ। ହଉ, ଆଉ ତାପରେ ଏଇଟା ଟିକେ ପିଇଦେବା, ପିଇଦେବା। ଦେଇଦେବି ସାଙ୍ଗେ ସାଙ୍ଗେ ଚାଲ ଚାଲ। ନେ ନେ, ଉପରେ ମୁହଁ କର। ଢୋକି ଦେ ସାଙ୍ଗେ ସାଙ୍ଗେ ଟିକେ। ବାଏ, ଗୁଡ୍ ନାଇଟ୍ କହିଦେଲୁ, କହିଦେଲୁ ଟିକେ ଗୁଡ୍ ନାଇଟ୍ କହିଦେ ଟିକେ, କହ ଟିକେ, ଚାଲ ଟିକେ କହ, ଗୁଡ୍ ନାଇଟ୍ କହିଦେଲୁ। ଭଲ ଟିକେ କହ।
ବାଏ। ମାଲ।